ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳିମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗ୍ରାମ ପୃଷ୍ଟି ସାର ଗୌରାଙ୍ଗ ପୃଷ୍ଟି ଓ ନିତ୍ୟାନନ୍ଦ ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରାଯାଇଛି।
ମା ବିରଜାଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ଯେଉଁ ଷୋଡ଼ଶ ଦିବସୀୟ ପୂଜାର ଆଜି ଅୟମାରମ୍ଭ ହେଲା, ଶୁଭ ସୁନିଆରେ ଶୁଭାରମ୍ଭ ହେଲା ଏବଂ ଆଜି ଅପରାହ୍ନରେ ବଳିମଣ୍ଡପରେ ମାଙ୍କର ଯେଉଁ ନବାଙ୍କ ପ୍ରବେଶ, ଉତ୍କଳ ରାଜାଙ୍କର ନବାଙ୍କ ପ୍ରବେଶ ଏବଂ ସରସ୍ୱତୀ ସାବିତ୍ରୀଙ୍କ ପୂଜା ସହିତ ସ୍ୱର୍ଣ୍ଣ ଛେଦନ କରାଗଲା। ବନଜାଗ ଯାତ୍ରାରେ ଯାହା ରହିଛି ଶାସ୍ତ୍ରୀୟ ବିଧିରେ ଏକ ଅଫଳନ୍ତି ବିଲ୍ୱ ବୃକ୍ଷ ଯଥାରୀତି ପୂଜା ହେଇକି ତାକୁ ଛେଦନ କରାଯାଇ ଆସିଲେ।
ଏଠି ସ୍ୱୟଂ ଦେବୀ ବିରଜା ସେ ସମଗ୍ର ବ୍ରହ୍ମାଣ୍ଡକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ସେ ନିଜ ବେଢ଼ାର ଚାରିପଟକୁ ସେ ଆସନ୍ତି ଏବଂ ସିଂହଧ୍ୱଜ ରଥାରୂଢ଼ ହୁଅନ୍ତି ବା ବିଜୟା ରଥ ଆରୂଢ଼ ହୁଅନ୍ତି। ଗୋଟିଏ ପଟରେ ଆସୁରିକ ଶକ୍ତିକୁ ବିନାଶ କରି ଦୈବୀ ଶକ୍ତିର ଆନୟନ ଏବଂ ଦୈବୀ ଶକ୍ତିର ପ୍ରଚାର, ବେଦ ବିଦ୍ୟାର ପ୍ରଚାର ପାଇଁ ଦେବୀ ବ୍ରହ୍ମା ନିଜର ସ୍ୱାମୀଙ୍କୁ ବ୍ରହ୍ମାଙ୍କୁ ବା ବେଦପତି ବ୍ରହ୍ମାଙ୍କୁ ସାରଥୀ ରୂପରେ ରଖି ସେ ଆମର ନବଦିନାତ୍ମକ ରଥଯାତ୍ରା କରନ୍ତି।
ବହୁତ ଦିନର କଳ୍ପନା ଥିଲା ମା ଆସିବାର, ଆଉ ସେ କଳ୍ପନା ଏବେ ପୂରଣ ହେଇଛି। ସୌଭାଗ୍ୟବଶତଃ ମା ବହୁ କରୁଣାମୟୀ, କରୁଣାଦାୟୀ, ମା ଜଗଦ୍ଧାତ୍ରୀ, ମା ବିରଜା ଦେବୀ। ପରିବାରଠୁ ଆମ ବନ୍ଧୁବାନ୍ଧବ ଆଉ ବିରଜା ମଣ୍ଡଳୀର ସର୍ବଗଣ, ସମ୍ବାଦଗଣ ଆଉ ଆମ ପାଖାପାଖି ପଡ଼ୋଶୀ ସମସ୍ତେ ବହୁ ଆନନ୍ଦ, ବହୁ ଆନନ୍ଦ। ମାଆଙ୍କର ଏଇ ଯେଉଁ ବେଲ ଜାଗରଣ ହେଉଛି ତା ପାଇଁ, ହଁ, ଏଟାକୁ ବନ ଜାଗରଣ କୁହାଯାଏ, ବେଲ ବରଣୀ କୁହାଯାଏ। ବହୁ ଖୁସି, ବହୁ ଆନନ୍ଦ, ଏଠୁ ବହୁ ଉଲ୍ଲାସ ଭିତରେ ମାଆଙ୍କୁ ଆଜି ଆମେ ପାଇକି ବହୁ ଆନନ୍ଦିତ।
ବେଲବାରଣୀ ସରିଗଲା ପରେ ବେଲବରଣୀ ଆସି ରହିବ। ତାପରେ ଆମର ଘର ଭିତରେ ଅଛି କାମ ସବୁ, ସେ ତାକୁ ସାରିବାକୁ ପଡ଼ିବ। ହଁ, ସେ ସରିଗଲେ ଆମର ଯେଉଁଦିନ ଆମର ପଦାକୁ ବାହାରିବ ରଥ, ସବୁ ଘର ଭିତରେ କାମ ସରିଗଲେ ସେ କାଠ ସବୁ ପଦାକୁ ବାହାରିବ, ସେ ପଦାରେ ଭିଡ଼ା ଭିଡ଼ି ହେବ। ତାପରେ ତାର ସମୟ ଅନୁସାରେ ଏ ବ୍ରହ୍ମା ଦିନ ପୂଜା ପାଇବେ, ଦଶ ଦିଗପାଳ ପୂଜା ପାଇବେ। ତାପରେ ମା ଉଠିବେ ରଥକୁ, ମା ଉଠିଲେ ଫେରେ ମାଆଙ୍କ କତିରେ ପୂଜାପୂଜି ସରିବ, ରଥ ଚାଲିବ ଆଉ କ'ଣ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।